ଅଙ୍ଗନବାଡ଼ି ଦିଦି ଏବଂ ପ୍ରିସ୍କୁଲ ଶିଶୁ ସମ୍ପର୍କ କିନ୍ତୁ ଖୁବ୍ ନିଆରା। ରକ୍ତ ସମ୍ପର୍କ ନାହିଁ, ହେଲେ ଭାବନାତ୍ମକ ସମ୍ପର୍କ ଖୁବ୍ ସୁଦୃଢ଼। ମା ବାପାଙ୍କ କଥା ନ ମାନିଲେ ବି ଦିଦିଙ୍କ କଥା ମାନନ୍ତି ନିଶ୍ଚୟ। ମା ବାପାଙ୍କୁ ଛାଡ଼ି କାନ୍ଦୁଥିବା ଶିଶୁଙ୍କ ମୁହଁରେ ବି ହସ ଫୁଟାନ୍ତି ଦିଦି। ଶିଶୁଙ୍କ ଭାରି ଆଦର, ଆଉ ଶିଶୁମାନେ ବି ଆତ୍ମୀୟତାର ସହ ମିଶିଯାଆନ୍ତି ଦିଦିଙ୍କ ସହିତ। ନିଷ୍କପଟ ଶିଶୁଙ୍କୁ ପାଖରେ ପାଇ ଦିଦି ବି ଖୁସି ଆଉ ଶିଶୁ ବି ଖୁସି। କେଉଁ ଜନ୍ମରେ କେଜାଣେ କି ପୁଣ୍ୟ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ, ସମସ୍ତ ଛୋଟ ବଡ଼ ବ୍ୟକ୍ତି ଅଧିକାରୀ ତାଙ୍କୁ ସ୍ନେହରେ ଡାକନ୍ତି ଦିଦି। ଦିଦି ଡାକ ଶୁଣି ଜଣେ ଅଙ୍ଗନବାଡ଼ି କର୍ମୀ ନିସ୍ୱାର୍ଥ ସେବା ଯୋଗାଇ ଦିଅନ୍ତି। ପାରିଶ୍ରମିକ କମ୍ ଥିବା ସତ୍ତ୍ୱେ ସେବାକୁ ନିଜ ବ୍ରତ ରୂପେ ମାନି ନେଇଛନ୍ତି ସମସ୍ତ ଦିଦି। ଏଇ ଏକ ଦୃଶ୍ୟ ଦେଖନ୍ତୁ, ଏଇଟା VHND, ଯେଉଁଠି ମା ବାପାଙ୍କ ସହିତ ମେଡ଼ିକାଲ ଗଲେ କିମ୍ବା ଘରେ କୌଣସି ଔଷଧ ଖୁଆଇଲେ ଶିଶୁମାନେ ଔଷଧ ନ ଖାଇବାକୁ କିମ୍ବା ଇଞ୍ଜେକ୍ସନ୍ ନ ନେବାକୁ କାନ୍ଦି କାନ୍ଦି ଡରାଇଥାନ୍ତି, ସେଇ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ସହିତ VHND ହେଉଥିବା ସ୍ଥାନରେ ଖୁସିରେ ଆସିକି ବସିଛନ୍ତି। ସେମାନଙ୍କୁ ଜଣାଅଛି କି ତାଙ୍କର ରକ୍ତ ପରୀକ୍ଷା ହେବ, ତାଙ୍କ ଆଙ୍ଗୁଳିରେ ଫୋଡ଼ା ହେବ, କିନ୍ତୁ ସେଥିପ୍ରତି ଡର ନାହିଁ, କାରଣ ଅଙ୍ଗନବାଡ଼ି ଦିଦି ତାଙ୍କୁ ବୁଝାଇ ଦେଇଛନ୍ତି କି ବ୍ୟଥା ହେବନି, କେବଳ ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ। ଏଣୁ ଶିଶୁ ଖୁବ୍ ଦମ୍ଭ ସହକାରେ ହିମୋଗ୍ଲୋବିନ୍ ପରୀକ୍ଷା ପାଇଁ ଆସିଛନ୍ତି ଆଉ ପରୀକ୍ଷା ମଧ୍ୟ କରାଉଛନ୍ତି। ନା କାନ୍ଦ ବୋବାଳି,
ନା ଡର।
ଏହା ହିଁ ଜଣେ ଅଙ୍ଗନବାଡ଼ି ଦିଦି ତଥା ମା ବାପାଙ୍କ ମଧ୍ୟରେ ଥିବା ତଫାତ୍।